ଗଡ଼ିଗଲାଣି, ଆମେ ଜାଣିପାରିଲେନି।
ହଁ।
ସତେଲୋ, ସମୟ ଅନେକ ହେଲାଣି।
ଯେ ହେଲା କଣ?
ଚାଲ ଏଇ।
ଜି ମା।
କଣ ହେଲା? ସମୟ ଅନେକ ହେଲାଣି, ଭାଇ ସେପଟେ ମୋ ଅପେକ୍ଷା ଥିବେ।
ଯେ?
ନାଇଁ ଲୋ ନାଇଁ, ଆଉ ବିଳମ୍ବ କରିବାନି, ଚାଲ ଆମେ ସମସ୍ତେ ନିଜ ବାସକୁ ଫେରିଯିବା।
ନାଇଁ ନାଇଁ, ଆମେ ଜମାରୁ ଯିବୁନି।
ଯିବନି?
ତମେ ଏକା ଏଠୁ ଚାଲିଯାଅ।
ଏଇ ସଖୀ।
ଜି ମା।
ତାହେଲେ ମୁଁ ଆସୁଛି ତାହେଲେ।
ଏଇ, ସତରେ ଆମକୁ ଛାଡି ଚାଲିଯିବ ନା?
ତମେ ଯିବ ନା ନାଇଁ? ସଖୀ।
ଏଇ, ଯଦି ସତରେ ଚାଲିଯିବ, ଆଉ ଦିନେ କେବେ ବି ଆସିବୁନି ତମ ସାଥିରେ।
ଏଇ ଚଗଲି।
ଜି ମା।
ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି, ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ସଖୀ, ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି, ତୁଚ୍ଛାଟାରେ ନ ହୁଅ।
ଜେମା।
ତମେ ତ ଜାଣିଛ, ବାଲ୍ୟକାଳରେ ଯେତେବେଳେ ବାପା ମା ଛାଡ଼ିକି ଚାଲିଗଲେ, ସେଇ ଦିନଠୁ ମୋ ବଡ଼ ଭାଇ ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି।
ହଁ,
ମୁଁ କେବେ ହେଲେ ଚାହେଁନି ମତେ ନେଇ ମୋ ଭାଇଙ୍କ ମନରେ ଚିନ୍ତା ଆସୁ, ଦୁଃଖ ଆସୁ।
ହଁ ଲୋ।
ଚାଲ ଚାଲ, ଆଉ ବିଳମ୍ବ କରିବାନି। ସେପଟେ ମୋ ଭାଇ ମୋ ଚିନ୍ତାରେ ବସିଥିବେ।
ଠିକ ଅଛି।
ଠିକ କହିଛ ଲୋ ଜେମା।
ଫେରିଯିବା।
ଚାଲ ଚାଲ।